ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଜାଣିଥିବେ ତ ଆଉ ଭିଲେଜ ଲାଇଫ୍ଟା କେମିତି କଟେଇବେଲି। ତ ଆଜି ଆମର ତଳି ବି ବୁଣା ହେଇଥିଲା, ଯେଉଁଟାକି 6-7 ଦିନ ହେଇଛି। ଆଉ ଏ ତଳି ବିଲକୁ ତ ପାଣି ନାହିଁ, ବିଲକୁ ଶୁଖିଲା ଠୋ ଶୁଖିଲା ହେଇ ପଡ଼ିଛି। ତ ୟା ଦେହକୁ ପାଣି ମଡ଼ିଆ ଚାଲିଛି। ଆଉ ଏମିତିରେ ବି ଜାଣୁଥିବ, ଆଉ ଆପଣମାନେ ତ ଜାଣିଥିବେ କି ସକାଳୁ ସକାଳୁ ଶୀତ ଦିନରେ ବିଲକୁ ଆସି କାମ କରିବାଟା କେତେ କଷ୍ଟକର କଥା, ସେଇଟା ଆପଣମାନେ ଜାଣିଥିବେ ଠିକ୍ସେ। ଆଉ ଏମିତି ହେଉଛି କଥା। ଦେଖ, ପାଣିଟା ଆମର ଏଇ ଟାଇପ୍ର ହିଁ ମାଡ଼ୁଛି, ଜଣଙ୍କ ପୋଖରୀରୁ ବାହାରୁଛି, ଯାହାକି ଏ ତଳି ବିଲକୁ ଆମର ପାଣି ଆଣିବା ପାଇଁ କେଉଁଠି ସୁବିଧା ହିଁ ନାହିଁ। ଆଉ ଯେଉଁଟା ସୁବିଧା ଅଛି ତ ତାଙ୍କୁ କହିକି ପାଣି ନେବାକୁ ପଡ଼ୁଛି। ତ ତାଙ୍କର ଗୋଟେ ପୋଖରୀ ଅଛି, ଆଉ ସୁବିଧା ନାହିଁ ତଳି ବିଲକୁ ବୋଲି ଆକୁ ତାକୁ ଟିକେ କହିବାକୁ ପଡ଼ୁଛି। ଆଉ ତ ଏମିତିରେ ଆଉ କ୍ୟାମେରାମ୍ୟାନ୍ ତ ନାହାନ୍ତି। ଆଉ କଳଟା ଯେତିକି ବେଳେ ମୁଁ ଚାଲୁ କଲି, ତ ସେଇଟା କେମିତି ଚାଲୁ କରୁଥିଲି, କେତେ ଥର ବନ୍ଦ ହେଉଥିଲା, ମୋତେ ବିଲକୁଲ ଜଣା ହିଁ ନଥିଲା। ଜଣା ଥିଲା କ'ଣ, ଜଣା ଥିଲା ତ ତାର ସେଇଟା ହେଉଛି ତ କେମିତି ଚାଲୁ କରାହୁଏ, ଯେଉଁଟା ଦୌଡ଼ା ଭିଡ଼ିକି ଆମର ଯେଉଁ କଳଟା ଇଏ କରାହୁଏ। ନେଲେ ଗଛ ଗାଇ ପାଣି କଳଟା ବର୍ତ୍ତମାନ ପାଖରେ ଏଇପଟେ ଚାଲିଛି। ବାବା ଠିଆ ସେଠି, ସେଠି ଠିଆ ବାବା। ଏଇ କଳ ହଲ I କ'ଣ ହେଲା ଜାଣିଛ କି? ମୁଁ ତ ଯେତେ ଷ୍ଟାର୍ଟ ମାଇଲି ହେଲାନି। ଆଉ ତା ଦେହରେ କ'ଣ କଲୁ, ପେଟ୍ରୋଲ ଶୁଙ୍ଘିବାକୁ ପଡ଼ୁଛି ତଳ ପଟୁ।
କିରୋସିନି ମେସିନ୍ ତ ସେଇଆ ଆଉ।
ହଇବ କି କିରୋସିନି କଳଟା।
କେତେ ଦିନ ତଳିକି ହେଲାଣି?
ତଳିକି ହଁ ଆସିକି ହେଇଗଲାଣି 7-8 ଦିନ ଖଣ୍ଡେ ହେଇଗଲାଣି।
କି ବିହନ ଆଣିଥିଲ?
ସେ କି ବିହନ କେଣି ବାବା ଜାଣିଥିବେ, କି ବିହନ ଜାଣିନ୍ତି ବୋଲି।
କଲଚର ନା ହାଇବ୍ରିଡ୍? କଲଚର ବି ଦେଇଦେବ ହଁ।
ମୁଁ ଏତିକି ଜାଣିଛି, ଜିରା ରାଇସ୍ ଗୋଟେ ପକେଇଛି, ବାକି ଯାହା ହେଇଥିବ କଲଚର ହେଇଥିବ। ମୋତେ ଲାଗୁଛି ହାଇବ୍ରିଡ୍ ନୁହଁ, କଲଚର ହିଁ ହେଇଥିବ।
ପାଣିଟା ଟିକେ ଦୂରରୁ ଆଉଛି, ମାନେ ପାଣିଟା।
ଆଉ ପାଣି କ'ଣ କଲ, ନଈଟା ସେପଟୁ ଆସିପାରିବନି ନା, ଦୂର ବାଟ ହେଇଯାଉଛି। ଏଇଠୁ ଜଣଙ୍କ ପୋଖରୀରେ କହିକି ତାଙ୍କ ପୋଖରୀକୁ ନେଇଗଲୁ। ଆଉ ଗୋଟେ ଜେଜେଙ୍କ ଘର ପୋଖରୀ ହେବ କହିକି ତାଙ୍କ।
ତଳିଟା ପଡ଼ିଗଲେ କାମ ଶେଷ, ତାପରେ ବିଲ ଯାହା ହେଇଯିବ।
ହଁ।
ଆଉ ତାପରେ ନେକ୍ସଟ ଟାଇମ୍ ଧାନ ହବାର ନାହିଁ, ପାଣି ସୁବିଧା ନାହିଁ ସେଠି।
ନାଇଁ, ଆଉ ସେ ତଳି ଉଠିଗଲା ପରେ ଆଉ ସେଠି ତମର ଆଉ କିଛି କରିବାର କାମ କିଛି ନାହିଁ।
ଆଉ ତ ପାଣି ସୁବିଧା ନାହିଁ, ଆଉ ଯାହା କଲେ ପାଣି ଦରକାର।
ପାଣି ଦରକାର।
ପୋଖରୀ ଦାଡ଼ରେ ଜାଗାଟା ଟିକେ ପକେଇବା ଭଲ ତଳିଟା ଆଉ।
ହଁ, ଏଇ ଆମର କ'ଣ କହିଲ, ଏଇ ଯୋଉ ଆମର ରୋଡ଼ ନାହିଁ, ରୋଡ଼ ବାଲି ତଳଟା ଏଇଠି। ଏଇ ବିଲଟା।
ସକାଳୁ ଶୀତ ଛଡ଼େଇ ଦେଇଛ ଆସିକି।
ହଁ, ସକାଳ। ତାପରେ କ'ଣ କାକର ପଡ଼ିଛି ନା, ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି। ଆଉ କଳ ଷ୍ଟାର୍ଟ କଲା ସବୁ ପାଣି ସିଲା ମୋ ଛିଞ୍ଚଡ଼ା ପଡ଼ିଗଲା, ବନ୍ଦ ହେଇଗଲା ବାର ବାର ନା, ଖାଲି ଛିଞ୍ଚଡ଼ା ପଡ଼ିଲା ଭଳିଆ ହେଲା।
ଖଟକା ଯାଇଥିବ।
ଆଉ ଏମିତି ତ ବର୍ତ୍ତମାନ ଘଟଣା। ଆଉ ସକାଳୁ ସକାଳୁ ଆସି ନାଟକ ଏମିତି ଚାଲିଛି, ଆଉ ପାଣି ମଡ଼ିଆ ଚାଲିଛି। ଆଉ ଶୋଇକି ନାଇଁ, ମୁହଁ ଧୋଇଛି ନା, ଶୋଇକି।
ଶୋଇକି ଉଠିକି ପଳେଇ ଯାଉଛ। ମୁହଁ ଧୋଇଛ?
ଆଉ ମୁହଁ ଧୋଇଛି, ଆଉ କିଛି ଖାଲି ମୁହଁ ଧୋଇକି ଆଇଛି।
ମୁହଁ ଧୋଇଥିଲ କି?
ଓ ଦେଖ, ମୁସ୍କୁରାହଟ ଲାଗିଗଲା।
କାମଟା ତ ଏମିତି ଚାଲିବ ଆଉ, ଚାଷ କାମ ସେମିତି ଚାଲିବ ଆଉ।
ତାପରେ କ'ଣ କହିଲ, ଚାଷ କାମ ଏମିତି ଚାଲିବ ବୋଲି ମାନେ କୁହୁଡ଼ା ପଡ଼ିବାକୁ ଥଣ୍ଡାଳିଆ ଟିକେ ଅଧିକ ଅଧିକ ଟିକେ ଲାଗୁଛି। ନେଲ କି ତଳିକିଆରି ଏପଟେ ବର୍ତ୍ତମାନ ପାଖରେ ଏଇ ଏତକ ପଡ଼ିଛି, ଇଏ କଲଚର ବିହନ ତ ପଡ଼ିଛି, ସେପଟେ ଗୋଟେ ଜିରା ରାଇସ୍ ପକେଇଛି ସେପଟେ ଲାଷ୍ଟ ଗୋଟେ କଣରେ।
ତଳିଟା ଟିକେ ପତଳା ହେଇଗଲା।
ନାଇଁ।
ଭଳା ଅଛି।
ଭଳା ଅଛି, ଭଳା ଅଛି, ଭଳା ଅଛି ଯେ। ତାପରେ କ'ଣ କହିଲ, ତଳି ବି ଟିକେ ସେଇ ଟାଇପ୍ର କରାହେଇଛି, ଯେମିତି ଉପାଡ଼ିଲା ଯେମିତି ଲୋକଙ୍କୁ ଟିକେ ସୁବିଧା ହେବ, ଫଟ ନାଇଁ ଉପାଡ଼ିବେ, ସେଇ ଟାଇପ୍ର ବି କରାହେଇଛି।
ଫାଷ୍ଟ ପାଣି ତ ଦିଆହେଇଛି ବୋଧେ।
ଫାଷ୍ଟ ପାଣିଟା ତ।
ଫାଷ୍ଟ ପାଣି, ତାପରେ ପିଡ଼ିଆ ପଡ଼ିବ ଆଉ। ପଡ଼ିଲା ପରେ
ଜଣା ପଡୁଛି କ'ଣ କହିଲ, ଆଞ୍ଚଳା ହେଲା ଭଳିଆ ଜଣା ପଡୁଛି।
ବୁଡ଼ି ଯାଇଛି ତ ପାଣିରେ, ଜଣା ପଡୁଛି ଆଉ। ତଳି ବିଲ ତ ସେଇଆ ଆଉ। ତଳି ବିଲ ତ ସେଇଆ, ଛୋଟ ଚାରା ତ। ଛୋଟ ଚାରା ପାଣିରେ ବୁଡ଼ି ଯାଇଛି, ମନକୁ ବାହାରି ପଡ଼ିବ।
ହଁ, ଆଉ ଟିକେ ଇଏ ହେଇଗଲେ ବାହାରି ପଡ଼ିବ। ଆଉ ଏଇ ସେଇପଟେ କ'ଣ ଯୋଉ ଠିଆ ନାହାନ୍ତି, ବାପାର ବାବୁ ଠିଆ ନାହାନ୍ତି ସେଇପଟେ। ଦେଖ, ସାରଙ୍କ ଯୋଉ ଗଲେ, କହିଲେ ଦେଖେ ଆସେ, ସେ କଳରେ କେତେ ତେଲ ପଡୁଛି, ମୁଁ ତ ରଖେଇବି। ଚାଲ ଆଉ।
ତମକୁ କ'ଣ ଶୀତ ହଉଛି? ବୁଢ଼ା ତ ପୁରା ଟୋକା ଭଳିଆ ଯାଉଛି।
ହଁ, ବୁଢ଼ା ପୁରା ନାଲି ଗାମୁଛା ପକେଇ ଦେଖ, ବୁଢ଼ା ପକେଇଲା।
ହଁ। ହଁ, ନାହିଁ, ତାର ଲକ୍ଟା।
ଏଠି ପୁରା ଲିମ୍ବ ଦାନ୍ତ ଭାଙ୍ଗି ପୁରା ମେସିନ୍ ଭଳିଆ ପୁରା ବସି ପଡ଼ିଛି।
ଆଉ ଏ ତ ପୁରା 4G କ'ଣ 5G ଭଳିଆ ବସୁଛ କ'ଣ?
ହଁ, ପୁରା ସ୍ପିଡ୍ ପୁରା।
ଗୋଟେ କିଳା ଭାଙ୍ଗିଗଲାଣି।
ଲିମ୍ବଟା ଟିକେ ପିତା ନୁହଁ କି?
ହେଇଯିବ କି? ଦେଖିନା ଆଉଥରେ ଦେଖିଦେ ବୋଲିକିରି।
ଲିମ୍ବଟା ତଣ୍ଟିଆ ଦାନ୍ତ ଗୋଟେ ନା।
ଓ ବାପ, ପୁରା ପିତା ପାଟି।
ବୋଲିକି ଦେଖିଦେ ଆଉଥରେ।
ଆରେ ଆସ୍ତେ ଆସ୍ତେ ବସ ଏ।
ସେ କ'ଣ କଲ, ସକାଳୁ ସକାଳୁ ନା ଟିକେ ଶୀତ ଛାଡ଼ିବ ଆଉ କଣ।
ସକାଳୁ ସକାଳୁ ଆଉ ଘର ରସୁଣ ଛାଡ଼ି ଦେଇକି ଗୋଟେ ବଣ ବୁଦା ଡାଳ ଭାଙ୍ଗି ଦେଇଛ ଆଉ। ହେଲା, ୟାର ଗୋଟେ ମଜା ଅଲଗା।
ଦାନ୍ତ ଇଏ।
ଲିମ୍ବ ଦାନ୍ତ ଦେଇକି।
ହଁ, ଲିମ୍ବରେ କେତେ ଔଷଧ ଗୁଣ ରହୁଛି ନାଇଁ?
ଲିମ୍ବ ଦାନ୍ତ ଘଷିବା କଥା। ଆମେ ସିନା ବ୍ରସ ଫ୍ରସ
ଘଷି ଏଠି ଗୋଡ଼ି ଫୋଡ଼ି କ'ଣ ଗୋଟେ ପଇଲେ ୟା ଦେହରେ, ଜାଣିଲ କି? ଖଡ଼ ଖଡ଼ ହଉଛି ନା ସାର୍? ଏମିତିଆ ପୋତିକି ଏମିତି ସବୁ କରିଦେଇଛନ୍ତି ନାଇଁ?
1 କିଲୋମିଟର ପର୍ଯ୍ୟନ୍ତ ଯିବ ପାଇପ୍ ହେଲା।
ହେଁ, 1 କିଲୋମିଟର। ଆଉ ସେ ମଇଁଷି ସାଡ଼େ ଗଲେ ହେ।
ବୁଝିଲ କି?
ହୁଁ।
1 କିଲୋମିଟର। ଆର ସିଷ୍ଟମଟା କେମିତି କହିଲ? ଇଏ ସେ ନାଳ ଖୋଳା ହଉଛି।
ପୁରା ଧଳା ବାଲି ପୁରା।
ବାଲି ମୁଣ୍ଡ ହେଇକି ଆଉଥିବ।
ଆଉ ପାଣିଟା କୁଆଡ଼େ ଯାଉଛି?
ପାଣିଟା ଯୋଉ ପଡୁଛି, ଯୋଉ ବାଲି ଦେହରେ ଯୋଉ ମାଟିଟା ଆସୁଛି, ପାଣି ହେଇକି ଆଉଛି। ପାଣିଟା ଫାଟି ଯାଉଛି, ଫାଟିଗଲା ପରେ ଏପଟୁ କଟି ଯାଉଛି ଆଉ।
ଇଏ ପାଣି ସାଡ଼େ ବି କୁଆଡ଼େ ଗୋଟେ ଯାଉଛି ନିଷ୍କାସନ ହେଇକିରି ସିଆଡ଼େ।
ପାଣି ନାହିଁ ସେ।
ଆଉ
ଆଚ୍ଛା, ମଣ୍ଡ ହେଇକି ଯାଉଛି ପୁରା।
ଆଉ ଯୋଉ ମଣ୍ଡଟା ଯାଉଛି, ତା ଦେହରେ ପୁଣି ପାଣିଟା ନିଗୁଡ଼ୁଥିବ ନା ନିଗୁଡ଼ୁ ନଥିବ ଯେ?
ଫାଟି ଯାଉଛି, ଫାଟିଗଲେ ଏପଟୁ କଟି ଯାଉଛି। ଯେମିତି ବାଲିରେ ଆମର ଘାଣ୍ଟି ଦେଲା ପରେ ବସି ଯାଉଛି, ସେମିତି ହେଇଯାଉଛି।
ଓହୋ ହୋ।
ପାଣି ନହେଲେ ପାଇପରେ ଆସିବ।
ହଁ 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 ହଁ।
ପମ୍ପିଂ କରିକି ଛାଡୁଥିବ ମଣ୍ଡ ହେଇକି ଏମିତି ଏମିତି।
ହୁଁ, ଏ ଇଏ ଉପର ନାଳିଟା, ତଳେ ବାଲି ବଇଛି। ତ ଇଏ ନାଳି, ତା ତଳେ ବାଲି ସେଠି ବଇଛି।
ଆଉ ଯୋଉ ବଡ଼ ନଈ, ଯୋଉ ଆମର ଶିରୁଳି ମହାବୀର ନଦୀ, ସେଇଟା ସବୁ ଖୋଳା ହଉଛି କେମିତି?
ହଁ।
ଆସୁନ ଦେଖିବ ଭାଇରେ। ଇଏ ଯଦି ପୋତା ହେବା କଥା, ଆରାମସେ ପୋତା ହବ, କିନ୍ତୁ ଇଏ ପୁରା ନିଦା ତମକୁ କହିଲି, ପୁରା ବସି ଯାଇଥିବ। ଗୋଟେ ଗୋଟେ ଫିଲ୍ଡ ନ ଖୋଲିଲେ, ନ ପୋତିଲେ କେମିତି ହବ? କେତେ ମାଟି କୁଆଡ଼େ ଯିବ ଦେଖ। ଇଏ ପାଇପ୍ ଦେଖି ଦେଖି, ଏଇ ପାଇପ୍ ଗୁଡ଼ାକ ପକେଇଦେବ ରୋଡ଼ ଭିତରେ, ପାଣି ହେଇଯିବ, ବାହାରୁଛି, ପାଣିଟା ଫାଟି ଯାଉଛି।
ଇଏ ଦଲ ଦଲ ହେଇନଥିବ।
ହଁ, ନା ନା, କିଛି ହବନି ଏଥିରେ।
ଗଲ।
ଆଜ୍ଞା, ବସି ଯାଉଛି ବା, ଦଲ ଦଲ ହବ, ଲୋକ ପଶି
ମା, କି ମୋଟାରେ ଯାଉଛି କହିଲ।
କେତେ ସ୍ପିଡ ଯାଉଛି।
ସେଇପଟୁ କଣ ଦେଖ, କ୍ୟାମେରା କେମିତି ଆଉଛି।
ପୁରା ତୋପ ଭଳିଆ ଯାଉଛି। ଅଲଗା ଇଏ, ଅଲଗା ଇଏ। ଏଇଟା ତମର 1.5 କିଲୋମିଟର ପାଇପ୍ ଜଏଣ୍ଟ ହେଇଛି, କୋଉ ସ୍ପିଡ଼ରେ ଆଉଛି। ଅଲଗା ତମର ନବ କୁହ, ତମେ ନେଇଯା, ନେଇଯା ତମର, ତମେ ଖୋଳିବ ଆଉ ଟେକି ନେଇଯିବା ଗଲା ବେଳକୁ ସେଗୁଡ଼ାକୁ ନେଇଯିବା।
କଣ କରିବି?
କ'ଣ କରିବ?
ବ୍ଲଗ ତ ଏମିତି ଜାଣିଥିବେ ଆସିପାରୁନି, ଆଉ କାମ ଦାମ କଥା ଜାଣିଥିବେ, ଆମ ତ ଭିଲେଜ ଲାଇଫ୍ ବ୍ଲଗ ଆଉ କାମ ଦାମ କ'ଣ ଯେ ସବୁ ଜିନିଷରେ ଟେନସନ୍ ହିଁ ଟେନସନ୍ ରହୁଛି।
ଟେନସନ ତ।
ତ ଗୋଟେ ମ୍ୟାଟର୍ ହେଉଛି କ'ଣ କହିଲ, ମ୍ୟାଟର୍ଟା ହେଉଛି ଏଇଆ କି ଲାଇଫ୍ରେ ଟେନସନ୍ ମାନେ ଏମିତି ସମସ୍ତଙ୍କର ଅଛି ନା ନାହିଁ? କାହାର ନାହିଁ ଅଶୋକ ଭାଇ? ସମସ୍ତଙ୍କର ଅଛି।
ଟେନସନ୍।
କିନ୍ତୁ ଥାଇ ମାନେ ଏମିତି ଗୋଟେ ଗୋଟେ ମଝିରେ ତୁମକୁ ପରିସ୍ଥିତି ପଡ଼ିଯିବ, ଯେଉଁଟାକି ତୁମେ ଅଖା ଦଉଥିବ, ଗୁଣ ଗାଉଥିବ, ମାନେ କିଛି କହିପାରୁନଥିବ। ଘରେ ସିନା ବସିକିରି କାନ୍ଦିବା ବିନା ଆଉ ତା ପାଖରେ ବାଟ କିଛି ନାହିଁ। ହଁ ରେ ଭାଇ, ସତ କଥା ମୁଁ କହୁଛି। ଆପଣମାନେ ଦେଖିଥିବେ, ମାନେ କିସ୍ତି ବାଲା ତ ସେ ଛାଡ଼ିବେନି, ମାସକୁ ମାସ ଆସିକି
ସେଇ ଟେନସନ୍ ଦବ, ସେ କିସ୍ତି ତମେ ସୁଝି ସୁଝି ତମେ ଟେନସନ୍ କ'ଣ, ତମେ ଟେନସନ୍ କିସ୍ତି ସୁଝି ପାରିବନି।
କେତେ ତମେ କ'ଣ କରିବ? ତାପରେ ସବୁଆଡ଼େ କଥା ବୁଝିଲା ଆସକୁ ପୁରା ଟେନସନ୍।
ଅଲଗା ତମର ବି।
ହଁ, ଟେନସନ୍ ରହିବନି କେମିତି ଯେ କହୁଛ? ମାନେ ତମେ ଦେଖ, ମାନେ କେଉଁଠୁ କେତେକ କ'ଣ କରିବାକୁ ପଡ଼ୁଛି, ବୁଝିପାରୁଛ ନା ନାଇଁ? ତା ଭିତରେ ସବୁ କିଛି ସମୟ ଦେବାକୁ ପଡ଼ୁଛି, ବିଲଠୁ ବାରିଠୁ ନେଇକି ଭଲଠୁ ମନ୍ଦରୁ। ଆଉ କ'ଣ ପାଇଁ କିଏ ଆସିବ କରିବାକୁ?
ତାପରେ ଏକୁଟିଆ।
ଏକୁଟିଆ, ଗୋଟେ ସପୋର୍ଟ ନାହିଁ।
ସପୋର୍ଟ ନାହିଁ, ସବୁ ଜିନିଷ ସପୋର୍ଟ ଦରକାର।
ବ୍ୟାକ୍ ସପୋର୍ଟ ଗୋଟେ ଥିଲେ ସିନା ଗୋଟେ କରିବା ଗୋଟେ ଭଲ ହୁଅନ୍ତା।
ଯେମିତି କ୍ରିକେଟ ଖେଳରେ କଭର କରିବାକୁ ସପୋର୍ଟ ଦରକାର, ସେମିତି ସବୁଭଳିଆ ସପୋର୍ଟ ଦରକାର।
ସବୁ
ବ୍ୟାକ୍ ସପୋର୍ଟ ନାହିଁ କି ଫ୍ରଣ୍ଟ ସପୋର୍ଟ ନାହିଁ। ହେଁ।
ଫଣ୍ଡ ବ୍ୟାକରେ ତ ନାହିଁ ଆଉ ଫଣ୍ଡ ସପୋର୍ଟ।
ଯୋଉମାନଙ୍କର ଫଣ୍ଡରେ ଅଛି ସେମାନଙ୍କୁ ଜଣା ପଡ଼ିବନି। ଆମର କ'ଣ ବ୍ୟାକରେ ନାହିଁ କି ଫ୍ରଣ୍ଟରେ ନାହିଁ।
ନା। ନା।
ଆମେ ଏକା, ଯାହା କରିବା ଏକା। ଯୁଆଡ଼େ ଗଲେ ସବୁ କାମ ଠପ, ତାକୁ ଚାଲ ସେ କାମ କରିବ। ଯଦି ଆଉ କୁଆଡ଼େ ଯଦି ଅଲଗା ଲୋକ ଥାନ୍ତେ କି ଘରର ହଉ କି ଯାହାର ହଉ, କ'ଣ ଲାଗିଯାଇଛି ଅଲଗା, କ'ଣ ଲାଗିଯାଇଛି ଗୋଟେ ପକ୍ଷୀଟେ ସେଠି।
ସିଏ ଦିଟା ଲାଗିଯାଇଛି।
ସେ ଏଠି ଏପଟେ ଲାଗିଯାଇଛି।
ଏ ମରିକି ପଡ଼ିଯାଇଛି।
ମରିକି ପଡ଼ିଯାଇଛନ୍ତି, ଲାଗିଯାଇଛନ୍ତି, ମାଛ ଖାଇଦେବେ।
ହଁ, ମରିକି ପଡ଼ିଯାଇଛି।
ଇଏ ଅଲଗା।
ହୁଁ।
ତମର ଟେନସନ୍ କ'ଣ କ'ଣ ସବୁ ଟେନସନ୍?
କ'ଣ ବିଭିନ୍ନ ପ୍ରକାର ଘରର ଜାଣିଥିବ, ସବୁ ପ୍ରକାର ଟେନସନ୍ ରହିବ। ଘର ମାନେ ଦେଖ, ଏଠି ତ ଘର, ଏ ଘରର ତ ଏ ଠୁ ଜେଡ଼ ସବୁ କିଛି ତମକୁ ଇଏ କରିବାକୁ ପଡ଼ିବ।
ପପୁ ଯୋଉ ଗୀତ ବୋଲିଥିଲା, ଯୋଉ ମା ଲୋ ମା ଏ ମଣିଷ ଜୀବନ ଟେନସନିଆ।
ଠିକ ଗୀତଟା।
ମାନେ ଆଜିକାଲି ଯୁଗକୁ ନେଇକି ସେ ଗୀତଟା ବୋଲିଥିଲା ଠିକ, କିନ୍ତୁ ମୋ ମା ଲୋ ମା ମଣିଷ ଜୀବନ ଟେନସନ।
ଜୀବନ ଟେନସନିଆ।
ମଣିଷଟା ପୁରା ଟେନସନରେ ହିଁ ଟେନସନ, ଯୁଆଡ଼େ ଗଲେ ଗାଡ଼ି।
ମାନେ କ'ଣ କହିଲ, ମୋ ଲାଇଫ୍ ଭିତରେ ମୁଁ ଦେଖିଲି ଗୋଟେ ଜିନିଷ, ବୁଝିପାରୁଛ ନା ନାଇଁ? ମାନେ ଦେଖିବାର ଅଛି କ'ଣ ଯେ ମାନେ ସେଇ ଜିନିଷଟା ଆମେ ଅନୁଭବ ବି ଅସଖାଇ କରୁଛୁ, ଜାଣିଛ ନା ନାଇଁ?
ଅନୁଭବ କ'ଣ କରିବନି ଯେ ନିଜେ ଆଉ କ'ଣ ପିଲା ହେଇଛ ଯେ ଅନୁଭବ?
ହଁ, ଆଉ ତାପରେ ସବୁ କଥାକୁ ଦେଖିଲା ଆସିକୁ କ'ଣ କହିଲ, ସବୁରି ମୂଳ ରହୁଛି ଅର୍ଥ। ତମେ ଯଦି ପଇସା କମେଇବା ଶିଖିନା, ତାହେଲେ ତମେ କିଛି ବି ଜାଣିନା ଦୁନିଆର ହାଲଚାଲ। ତମେ ଏଇଠି ଗୋଟେ ଜିନିଷ ଟ୍ରାଏ।